ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଣ୍ଟୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ସବୁ କାଳିଆ ଯୋଜନା ବିଷୟରେ ଜାଣିଥିବେ ଆଉ ଫର୍ମ ବି ପକେଇଥିବେ। ତ ଏବେ ଏବେ ଲଞ୍ଚ ହେଇଯାଇଛି କାଳିଆ ଯୋଜନା ଆପ୍ସ। ତ କାଳିଆ ଯୋଜନା ଆପ୍ଲିକେସନ୍ ଗୋଟେ ଲଞ୍ଚ ହେଇଯାଇଛି, ଯେଉଁ ଆପ୍ଲିକେସନ୍ ସାହାଯ୍ୟରେ କି ଆପଣମାନେ ସବୁ କିଛି ତଥ୍ୟ ପାଇପାରିବେ ସଠିକ୍ ସମୟରେ। ତ କାଳିଆ ଯୋଜନାରେ ଯାହା ବି ଅପଡ଼େଟ୍ ଆସିବ, ତ ଆପଣମାନେ ପ୍ରଥମେ ପାଇପାରିବେ ଏଇ ଆପ୍ଲିକେସନ୍ ଥ୍ରୋରୁ। ଆଉ ପଇସା ବଣ୍ଟା ସରିଯାଇଛି, ତ 5000 ଟଙ୍କା ଲେଖା ଇନଷ୍ଟଲମେଣ୍ଟରୁ ମିଳିବ। ତ 5000 ଟଙ୍କା ଲେଖା ମିଳିଯାଇଛି କାଲି। ତ ଫ୍ରେଣ୍ଡସ୍, କେମିତି ପଇସା ମିଳିବ, କେଉଁ ଦିନ ପଇସା ମିଳିବ, କେମିତି କ'ଣ, କାଳିଆ ଯୋଜନାର ଯାହା ବି ଅପଡ଼େଟ୍ ଆସିବ, ତ ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ ପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦ୍ୱିତୀୟ ଇନଷ୍ଟଲମେଣ୍ଟର ପଇସା ଆସିବାକୁ ଯାଉଛି ଫେବୃଆରୀ ମାସ, ତ ତାପରେ ପୁଣି ମାର୍ଚ୍ଚ ମାସ। ତ ଏମିତି ପ୍ରଥମ ତ ସରିଯାଇଛି, ଦ୍ୱିତୀୟ, ତୃତୀୟ, ଏମିତି ଭାବରେ ପୁରା ଇନଷ୍ଟଲମେଣ୍ଟରେ ପଇସା ଆପଣଙ୍କ ପାଖକୁ ଆସିବ। ତ ଯଦି ଆପଣମାନେ ଏଇ ଆପ୍ଲିକେସନକୁ ୟୁଜ୍ କରୁଛନ୍ତି, ତେବେ ଆପଣମାନେ ଏଇ ଆପ୍ଲିକେସନ୍ ଥ୍ରୋରୁ ଆପଣଙ୍କ ନାଁ ଆସିଛି କି ନାହିଁ, ଆପଣ ପଇସା ପାଇପାରିବେ କି ନାହିଁ, ଏମିତିକି କାଳିଆ ଯୋଜନାର ପୁରା ଡିଟେଲ୍ସ, ଯାହା ବି ନ୍ୟୁଜ୍, ଯାହା ବି ଅପଡ଼େଟ୍, ସବୁ କିଛି ଏଇ ଆପ୍ଲିକେସନରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନକୁ କେଉଁଠି ଡାଉନଲୋଡ଼ କରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ ବତେଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିଦେଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓର ଅପଲୋଡ଼ କରିବି, ତ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ପ୍ରଥମେ ତ ଆପ୍ଲିକେସନକୁ ଡାଉନଲୋଡ଼ କରିସାରିଲା ପରେ, ତ ଓପନ୍ରେ କ୍ଲିକ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆପଣଙ୍କ ଆଗରେ ଖୋଲିଯିବ। ତ ପ୍ରଥମେ ଆପଣମାନେ ଲାଟେଷ୍ଟ ନ୍ୟୁଜ୍ କେମିତି ଜାଣିବେ? ତ କାଳିଆ ଯୋଜନାର ଯେକୌଣସି ବି ଲାଟେଷ୍ଟ ନ୍ୟୁଜ୍ ଆସିବ, ତ ଆପଣମାନେ ଏଇଠି ପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ତିନିଟା ଡଟ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଏଇ ତିନିଟା ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏ ଯେଉଁ ଖବରର ଅପସନ୍ ଅଛି, ତ ସେଇ ଖବର ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଯେମିତି ଆପଣମାନେ ସେଇ ଖବର ଉପରେ କ୍ଲିକ୍ କରିନେଉଛନ୍ତି, ତେବେ ଏଠି ଯେତେ ବି ସବୁ ଲାଟେଷ୍ଟ ନ୍ୟୁଜ୍ କାଳିଆ ଯୋଜନା ବିଷୟରେ, ତ ସବୁ ଏଠି ଶୋ କରିଯିବ। ତ ତାପରେ ଆପଣମାନେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। ତ ଯେହେତୁ ମୁଁ ଭିଡ଼ିଓକୁ ରୋଟେଟ୍ କରିକି ସ୍କ୍ରିନ୍ ରେକର୍ଡ଼ିଂ କରୁଛି, ତ ସେଥିପାଇଁ ମୋର ଏମିତି ଆସୁଛି। ତ ଆପଣମାନଙ୍କର ଠିକ୍ସେ ଆସିଯିବ ପୁରା ସିଧା ଭାବରେ। ତ ଦେଖନ୍ତୁ, ଏଠି ଯାହା ବି ଲାଟେଷ୍ଟ ନ୍ୟୁଜ୍ ସବୁ ଆପଣମାନେ ଏଠି ପଢ଼ିପାରିବେ ଆଉ ସବୁକିଛି କାଳିଆ ଯୋଜନା ବିଷୟରେ ଏଠି ଜାଣିପାରିବେ। ତ ଫ୍ରେଣ୍ଡସ୍, ସେଇଠି ଆପଣମାନେ ଖବରକୁ କ୍ଲିକ୍ କରିକି ସବୁକିଛି ଲାଟେଷ୍ଟ ନ୍ୟୁଜ୍ ଜାଣିପାରିବେ। ତ ଫ୍ରେଣ୍ଡ, ଲାଟେଷ୍ଟ ନ୍ୟୁଜ୍ ଜାଣିସାରିଲା ପରେ ଏବେ ଆମେ ଜାଣିବା କି, ତ ଫ୍ରେଣ୍ଡସ୍, ଆପଣ ଯେଉଁ ଫାଷ୍ଟ ଫେଜ୍ରେ ପଇସା ପାଇସାରିଛନ୍ତି, ତ ଜଷ୍ଟ କାଲି ପଇସା ଦିଆସରିଛି, ତ ସେକେଣ୍ଡ ଫେଜ୍କୁ ଆପଣମାନେ କେମିତି ପଇସା ପାଇବେ ଆଉ ଆପଣଙ୍କ ନାଁ ସେଥିରେ ଆସିଛି କି ନାହିଁ, ତ ସେଇଟା ଆପଣମାନେ କେମିତି ଜାଣିବେ? ତ ଏଠି ଯେଉଁ ଦେଖନ୍ତୁ, ସେଇ ତିନିଟା ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଗୋଟେ ହିତାଧିକାରୀ ବୋଲି ଗୋଟେ ଅପସନ୍ ଅଛି, ତ ଜଷ୍ଟ ତା ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ହିତାଧିକାରୀ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ଏକ ଇଣ୍ଟରଫେସ୍ ଆପଣଙ୍କ ଆଗରେ ଖୋଲିଯିବ। ତ ଫ୍ରେଣ୍ଡସ୍, ହିତାଧିକାରୀକୁ କ୍ଲିକ୍ କରିସାରିଲା ପରେ ଟିକେ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ଯେହେତୁ ସମସ୍ତେ ଏଇ ଆପ୍ଲିକେସନକୁ ୟୁଜ୍ କରୁଛନ୍ତି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଆପଣମାନଙ୍କୁ ଦେଖାଯାଇପାରେ। ତ ଧୈର୍ଯ୍ୟର ସହକାରେ ଆପଣମାନେ ସେଇ ହିତାଧିକାରୀକୁ ବାରମ୍ବାର କ୍ଲିକ୍ କରିବେ। ତ ତାପରେ ଏମିତି ଏକ ଇଣ୍ଟରଫେସ୍ ଖୋଲିଯିବ। ତ ତାପରେ ଏଠି ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଏଠି ଆପଣମାନେ ସିଲେକ୍ଟ କରିନେବେ। ତ ମୋର ବାଲେଶ୍ୱର, ମୁଁ ବାଲେଶ୍ୱର ସିଲେକ୍ଟ କରିନେଉଛି। ତ ତାପରେ ଏଠି ଆପଣମାନଙ୍କର ବ୍ଲକ୍ ସିଲେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ବ୍ଲକ୍ ଉପରେ କ୍ଲିକ୍ କରିସାରିଲା ପରେ ତ ନିଜ ନିଜ ବ୍ଲକ୍ ଆପଣମାନେ ସିଲେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ମୁଁ ପ୍ରଥମେ କହି ରଖୁଛି କି ହିତାଧିକାରୀକୁ ଆପଣମାନେ କ୍ଲିକ୍ କରିସାରିଲା ପରେ ତ ଧୈର୍ଯ୍ୟର ସହିତ କିଛି ସମୟ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ସାଙ୍ଗେ ସାଙ୍ଗେ ଆସିବନି, କାହିଁକିନା ଯେହେତୁ ବହୁତ ଲୋକ ୟୁଜ୍ କରୁଛନ୍ତି ଏଇ ଆପ୍ଲିକେସନକୁ, ସେଥିପାଇଁ ଆପଣମାନଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ସବୁର ଆପଣମାନେ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ବ୍ଲକ୍ ବି ସିଲେକ୍ଟ କଲା ପରେ କିଛି ପ୍ରୋବ୍ଲେମ୍ ହେଇପାରେ, ତ ଆପଣମାନେ ଟିକେ ୱେଟ୍ କରିକି କରିବେ। ତ ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ, ଭ୍ୟୁ ଲିଷ୍ଟ ଯେଉଁ ଲେଖା ହେଇଛି, ତ ତାପରେ ଆପଣମାନେ କ୍ଲିକ୍ କରିନେବେ।